ଭାଇ, ସେ ପାହାଡ଼ ପୁରା ଖାଲି ଗଞ୍ଜେଇ ଚାଷ ହେଇଛି। ଆଉ ଯଦି ସତ ଭାଷାରେ କହିବାକୁ ଗଲେ, ମେଘ ଭିତର ଗାଁକୁ ଆମେ ଯାଉଛୁ। ଏ ଗାଁରେ ଆକ୍ଚୁଆଲି ମେଘ ଭର୍ତ୍ତି ହେଇକି ରହୁଛି। ଏଇ ଦିଟା ପଥର ହେଉଛି ଏଠୁ ମୁଖ୍ୟ ଭୂମିକା ପ୍ଲେ କରନ୍ତି, କାରଣ ଏଇ ଦିଟା ପଥର ଯଦି ନାହିଁ, ସେ ଚୁଆଁକୁ କିଏ ଯିବେନି। କହିବାକୁ ଗଲେ କନ୍ଧମାଳରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଆଉ ଗୋଟି ଗୋଟି କରି ଯଦି ଗଣିବା ବହୁତ ସାରା ଲିଷ୍ଟ ବାହାରିବ। କିନ୍ତୁ ମୁଁ ଆଜି ଆଉ ଗୋଟେ ଜାଗାକୁ ଯାଉଛି, ଯେଉଁ ଜାଗାଟା ଆକ୍ଚୁଆଲି ବହୁତ ପାହାଡ଼ ଉପରେ ଅଛି। ଦୁଇ ତିନିଟା ପାହାଡ଼ ଡେଇଁକି ଯିବାକୁ ପଡ଼ିବ। ଆଉ ସେ ଦୁଇ ତିନିଟା ପାହାଡ଼ ଭିତରେ ଏତେ ସୁନ୍ଦର ରାସ୍ତା ଅଛି, ଯେଉଁଟାକି କେବଳ ରାସ୍ତାରେ ଯାଇକି ଆସିଲେ ବି ପଇସା ଉଠିଯିବ, ସେମିତିକା ଜାଗା। ଯିବା ବାଟରେ ଆମ ସହିତ ଦେଖାଲା ଗୋଟେ ହାଇଲି ଟ୍ୟାଲେଣ୍ଟେଡ଼ ସିଙ୍ଗର, ଯିଏକି କନ୍ଧମାଳ କୁଇ ଭାଷାରେ ଗୀତ ଗାଉଥିଲେ। ଆଉ ଫ୍ରି ଅଫ୍ କଷ୍ଟରେ ଆମକୁ ସେ ତାଙ୍କ ଗୀତକୁ ଶୁଣିବାର ସୁଯୋଗ ଦେଲେ। ସେଇଟା ପାଇଁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ବି ଟିକେ ଶୁଣି ନିଅନ୍ତୁ।
ABCD Poni Budi Game dina chehra tosa Kamatula dengi adila udri Rom rahoniya rondela dega Dega tapusa no jole kapunga Punga meana vaino bianga Poni budi game dina nindara sehera la tosa Kamatula dengi adila udri Ta digri dagri digri dagri kita.
ଆମେ ଗୋଟେ ବଢ଼ିଆ ସୁନ୍ଦର ଜାଗାରେ ରହିଲୁ ବାଟରେ। ଆଉ ଏ ଜାଗାଟା ଏତେ ସୁନ୍ଦର, ସତରେ କହୁଛି, ଯିଏ ଆସିବ ଏଇଠି ଖାଲି ଫଟୋ ଉଠେଇବାକୁ ଇଚ୍ଛା କରିବ। ମୁଁ ଦେଖାଉଛି, ଏଇଠି ଆମର ସବୁ ସମସ୍ତେ ବ୍ଲଗର ଏଇଠି।
ହ୍ୟାଲୋ।
ଇଏ ହେଉଛି ଟିନା ଆଉ ଇଏ ହେଉଛି ନିବେଦିତା। ତାଙ୍କର ଗୋଟେ ପର୍ସନାଲ ବ୍ଲଗ ଅଛି, ତାର ଚ୍ୟାନେଲ ମୁଁ ପକେଇଦେବି, ଆଉ ପ୍ଲିଜ୍ ସେଠି ସବସ୍କ୍ରାଇବ୍ କରିବ। ତାର ତ ମୋଠୁ ମଧ୍ୟ ବହୁତ ସାରା ସବସ୍କ୍ରାଇବ୍ ଅଛନ୍ତି ଅଲରେଡ଼ି। ଏନିୱେ, ଏବେ ଆମେ ଯାଉଛୁ ଆଗକୁ, ଦେଖନ୍ତୁ। ଡିୟର ଟୁରିଷ୍ଟ ଆଉ ମୋ ଭିଉଅର୍ସ, ନେକ୍ସଟ ଟାଇମ୍ ଯଦି କନ୍ଧମାଳ ଜିଲ୍ଲା ଆସ, ଖାଲି ଟୁରିଷ୍ଟ ପ୍ଲେସ୍ ବୁଲିକି ଯାଅନି। ତାପରେ ବି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଏ ଜିଲ୍ଲାରେ। ପ୍ରତିଟି ଗାଁରେ ଗୋଟେ ଅଲଗା ଅଲଗା କାହାଣୀ ମିଳିବ।
This is not ଚୁଆଁ। This is ଛୋଟ ନଦୀ ଟାଇପ ର ଗୋଟେ ଏଇଠି ବହୁଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ନାଇଁ, ନ୍ୟାଚୁରାଲ
କ୍ଲିନ ୱାଟର ଅଛି ଏଇଠି। ଆପଣ ଚାହିଁଲେ ଏଇଠି ଗୋଟେ ଛୋଟ ପିକନିକ କରିପାରିବେ। ଠିକ ଅଛି।
ଗାଇସ୍, ମଝିରେ ଆମେ କିଛି ସମୟ ପାଇଁ ରେଷ୍ଟ ନେଇଛୁ ଏଠି ବାଟରେ, ବଟ୍ ତା ଭିତରେ ଆମେ ଗୋଟେ ବଢ଼ିଆ ଜିନିଷ ସ୍ପଟ୍ କରିଛୁ। ଆକ୍ଚୁଆଲି ପାଖାପାଖି ଲୋକ ଆସିକି ଏଠି ଗାଧାନ୍ତି। ଏଇଟା ହେଉଛି ପୁରା ନ୍ୟାଚୁରାଲ ପୁଲ୍। ଆକ୍ଚୁଆଲି ଏ ପୁଲ୍ର ଦୁଇଟା ଖାସିୟତ। ଏଇଟା ହେଉଛି ନ୍ୟାଚୁରାଲ ପୁଲ୍, ଯାହାକୁ ଆମେ ଲୋକାଲ ଚୁଆଁତ ବୋଲି କହୁ। ଏଇ ଦୁଇଟା ପଥର ହେଉଛି ଏଠି ମୁଖ୍ୟ ଭୂମିକା ପ୍ଲେ କରନ୍ତି, କାରଣ ଏଇ ଦୁଇଟା ପଥର ଯଦି ନାହିଁ, ସେ ଚୁଆଁକୁ କିଏ ଯିବେନି। ମୁଁ କହୁନି ଦୁଇଟା ବୋଲି, ବଟ୍ ତିନି ଚାରିଟା ବି ହେଇପାରେ। ଯଦି ପଥର ନାହିଁ, ସେ ଚୁଆଁକୁ କିଏ ଯାଆନ୍ତିନି, କାରଣ ଏ ପଥରରେ ବସିକି ସେମାନେ ଘର ପରିବାର ଦୁନିଆ ଯାକ ଗପସପ କରିବେ। ଏ ପଥରରେ ବସିକି ସେ ପାଦ ଗୋଇଠି ଘଷିବେ, ଆଉ ଗାଁ ଗଣ୍ଡାର ଯେତେ ମଇଳା କପଡ଼ା ଅଛି, ଯାହା ବି ଅଛି, ସବୁ ଏଠି ବାଡ଼େଇ ବାଡ଼େଇ ସେ ସଫା କରନ୍ତି। ତ ଏ ପଥର ଦୁଇଟା ବହୁତ ଜାଦା ଇମ୍ପୋର୍ଟାଣ୍ଟ ପ୍ଲେ କରେ ତାଙ୍କ ପାଇଁ। ଆଉ ଇଏ ଦେଖିପାରୁଥିବେ, ପାଗଳ ଭଳିଆ ହେଲାଣି ମୋ ସାଙ୍ଗ ଏ ଜାଗା ଦେଖିକି। ଆଉ ବହୁତ ସୁନ୍ଦର ଜାଗା। ଯଦି ଏ ଜାଗାକୁ କେବେ ଆସୁଛନ୍ତି, ଏ ଜାଗାକୁ ଆସିକି ଟିକେ ଡୁବକି ଲଗେଇକି ଯିବେ, ସଫା ପାଣି। ଭାଇ, ଏଗୁଡ଼ାକୁ ଯାଇ ଭାବୁଥିଲି, ଏଇଟା ଆକ୍ଚୁଆଲି କାନ୍ଦୁଲ। ଆକ୍ଚୁଆଲି କନ୍ଧମାଳର ବିଭିନ୍ନ ପାହାଡ଼ି ଏରିଆରେ କାନ୍ଦୁଲ ଚାଷ ହୁଏ। ସୋ ଏଇ ଜାଗାରେ ବି ହେଇଛି। ଯେଉଁମାନେ ବାହାର ଲୋକ କାନ୍ଦୁଲ କ'ଣ ଜାଣିନଥିବ, କେବେ କନ୍ଧମାଳ ଆସିକି ଦେଖିକି ଯାଅ।
ବଡ ହରଡ।
ବଡ଼ ହରଡ଼।
ଆଚ୍ଛା, ସେଇ ପାହାଡକୁ ଯିବା ପାଇଁ ରାସ୍ତା ଏଇଟା?
ଆରେ, ଆମେ ସେଇ ପାହାଡ଼ ହିଁ ଯିବା। ଏଇ ମାନେ ଏଇଟା ହଉଛି ସେ ରୋଡଟା ହେଲା। ୟା ଦେଇକି ଆମେ ଯିବା। ଗାଇସ୍, ଆପଣ ଦେଖିପାରୁଥିବେ, ଆମେ ସେ ପାହାଡ଼ ଆର ପଟକୁ ଯିବୁ।
କିନ୍ତୁ ଏ ପାହାଡ ବହୁତ ସୁନ୍ଦର ଦେଖାଯାଉଛି, ଏଇଠୁ ଦେଖାଯାଉଛି ବଢିଆ।
ହଁ, ଆଉ ଗୋଟେ ବିଷୟ ମୁଁ ଏଇଟା ଆଡ୍ କରିବାକୁ ଚାହୁଁଛି। ଯଦି କିଏ ଇଣ୍ଟରେଷ୍ଟଲି ଏ ଜାଗାକୁ ଆସିବାକୁ ଚାହୁଁଛ, ଗୋଟେ ଭଲ ରାଇଡର ହେଇଥିବାର ଅଛି ୟା ଫିର ଭଲ ଡ୍ରାଇଭର ହେଇଥିବାର ଅଛି, କେୟାରଫୁଲି ଚଲେଇବ।
ହଁ।
ଆଉ ଏଇଠି ଷ୍ଟଣ୍ଟ ମାରିବି ଆଉ ବକଚୋଦି କରିବା ପାଇଁ ଜାଗା ବିଲକୁଲ ବି ନୁହଁ।
Drift କରିବେନି।
ଗାଇସ୍, ଆମେ ପାଖାପାଖି 8ଟା ଖଣ୍ଡେ କର୍ଭ, 8ଟା 9ଟା ଅଧିକ ହବ, ପାଖାପାଖି ବୋଧେ 10ଟା ଖଣ୍ଡେ କର୍ଭ ଆମେ କ୍ରସ୍ କରିକି ପଳେଇ ଆସିଲୁଣି। ମୁଁ ରିପିଟଲି କହୁଛି, ଏ ଜାଗାକୁ କିଏ ମଧ୍ୟ ଡ୍ରଙ୍କ କରିକି ଆସିବନି।
ଆଉ ଷ୍ଟଣ୍ଟ ମାରିବା ପାଇଁ ସାଙ୍ଗସାଥିଙ୍କ ସହିତ ଏଠି ଫ୍ଲେକ୍ସ ଦେଖିବା ପାଇଁ ଆସନି।
ଡ୍ରିଫ୍ଟ କରିବେନି ଆଉ ଦେଖିକି ଆସିବେ, କାହିଁକି ନା କର୍ଭସ୍ ବହୁତ ସାର୍ପ ଅଛି। ଆଉ ହର୍ନ ତ ସବୁବେଳେ ମଷ୍ଟ, ହର୍ନ ୟୁଜ୍ କରିବେ ନିହାତି।
ଗାଇସ୍, ଏ ଯୋଉ ପାହାଡ଼ ଦେଖିପାରୁଛନ୍ତି, ଆମେ ଏ ପାହାଡ଼ରେ ଏପଟେ ଯିବୁ, ପୁଣି କଟ୍ କରିବୁ, ପୁଣି କଟ୍ କରିବୁ, ପୁଣି କଟ୍ କରିବୁ। ଏଇଠି ବଡ଼ ବଡ଼ କଟ୍ ଗୁଡ଼ାକ ଅଛି। ଆଉ ଏଇ ଜାଗାର ଆକ୍ଚୁଆଲି ସବୁଠୁ ଭ୍ୟାଲୁଏବୁଲ୍ ଟାଇମ୍ ହେଉଛି winter time. Believe me, winter ଟାଇମ୍ରେ ଏ ଜାଗାଟା ଦୁଶୁନି ବିଲକୁଲ ବି। ଆଉ ଏ ଜାଗା ପୁରା ମେଘରେ ଭର୍ତ୍ତି ହେଇଯାଉଛି। ଆଉ ଯଦି ସତ ଭାଷାରେ କହିବାକୁ ଗଲେ, ମେଘ ଭିତର ଗାଁକୁ ଆମେ ଯାଉଛୁ। ଏ ଗାଁରେ ଆକ୍ଚୁଆଲି ମେଘ ଭର୍ତ୍ତି ହେଇକି ରହୁଛି। ଯୋଉ ଭ୍ୟୁ ଗୁଡ଼ାକ ଆମେ ୟୁଜୁଆଲି ମନାଲି, ମସୁରୀ, ସିମଲା ଭଳିଆ ଜାଗାରେ ଦେଖୁଛୁ, ସେମିତି ଭ୍ୟୁଜ୍ ଏଇ ଜାଗାରେ ମଧ୍ୟ ଆସୁଛି। ଦେଖିପାରୁଥିବେ, ଏତେ ସୁନ୍ଦର ଜାଗା ଅଛି ଆମ ଡିଷ୍ଟ୍ରିକ୍ଟରେ, ଅଥଚ ବହୁତ ଲୋକ ଏଇ ଜାଗା ଜାଣିନାହାନ୍ତି। ଆମେ ବୁଲି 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 ହାଲିଆ ହେଇଗଲୁଣି, ବଟ୍ ଠିକ୍ ପିକ୍କୁ ପହଞ୍ଚି ପାରୁନୁ। ସୋ ପ୍ଲିଜ୍ ଏ ଜାଗାକୁ ଭିଜିଟ୍ କରନ୍ତୁ, ଏତେ ସୁନ୍ଦର ଜାଗା। ଆଉ ଏହାକୁ ଅଧିକରୁ ଅଧିକ ଲାଇକ୍ ସେୟାର କରନ୍ତୁ, ତାକି ଅଲଗା ଲୋକମାନେ ମଧ୍ୟ ଦେଖନ୍ତୁ ଆଉ ଆସନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର କର୍ଭ ସରିନି, ଆମେ ଆହୁରି ଆଗକୁ ଯାଉଛୁ। ଗାଇସ୍, ଗୋଟେ ଜାଗାରେ ଆମେ ରହିଛୁ। ଏଇଠି ଗୋଟେ ଷ୍ଟୋନ୍ ଅଛି, ଯେଉଁଠିକି ମାଧୁବାଡ଼ି 2 କିଲୋମିଟର ଲେଖା ହେଇଛି, କାକଡ଼ାବାଡ଼ି 0.400 କିମି ଲେଖା ହେଇଛି। ପାଖାପାଖି ହାଫ୍ କିଲୋମିଟର ପରେ ଛୋଟ ଗାଁ ଷ୍ଟାର୍ଟ ହେଉଛି। ସୋ ଇମାଜିନ୍ କରନ୍ତୁ, ସେ ଗାଁର ଲୋକମାନେ କେତେ ସୁନ୍ଦର ଜାଗାରେ ରହୁଛନ୍ତି। ଆଉ ତାଠୁ ବି ବହୁତ ବଢ଼ିଆ ଜିନିଷ ଏଇଟା ଯେ ସେମାନେ ଆକ୍ଚୁଆଲି ଏଠି ମେଘ ଆସୁଛି, ଆଉ ସ୍ପେଶାଲି ରେନ୍ ସିଜନ୍ରେ ଟିକେ ମନସୁନ୍ ଟାଇମ୍ ଥିବ, ସେ ଟାଇମ୍ଟା କେମିତି ସୁନ୍ଦର ଲାଗୁଥିବ ଆପଣ କଳ୍ପନା କରିପାରିବେନି। ଏଇ ଉପରୁ ଭ୍ୟୁଟା କେତେ ସୁନ୍ଦର ଦୃଶ୍ୟ ଆପଣ ଭାବିପାରୁଥିବେ। ସେ ହେଉଛି ମଣ୍ଡାସରୁ ପାଖାପାଖି ଏରିଆ, ଯେଉଁଟାକି ଆମେ ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଉଛି କେତେ ଦୂର ଏରିଆ ଗୁଡ଼ାକ। ଆଉ ଆମେ ବହୁତ ଉଚ୍ଚାରେ ଅଛୁ। ମୁଁ ଏକ୍ଜାକ୍ଟଲି ୟାର ହାଇଟ୍ କ'ଣ ମୁଁ ଜାଣିନି, ବଟ୍ ବିଲିଭ୍ ମି, ଏ ଜାଗା ଏତେ ସୁନ୍ଦର, ଆପଣ ଆସିଲେ ଆଉ ଯିବାକୁ କେବେ ବି ଇଚ୍ଛା କରିବେନି। ସେମିତି ସୁନ୍ଦର ଜାଗାଟା ଏଇଟା।
ବସିବା ପାଇଁ ବଢିଆ ଅଛି।
ଏତେ ଉପରକୁ ଚାଲ, ଆମେ ଗୋଟେ ଦିନ ପାଇଁ ସିନା ପଳେଇ ଆସିଲୁ, କିନ୍ତୁ ଯେଉଁମାନେ ଡେଲି ଅପ୍ ଆଣ୍ଡ ଡାଉନ୍ ହେଉଥିବେ, ତାଙ୍କର କେତେ କଷ୍ଟ ହେଉଥିବ, କେତେ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଥିବେ। ଖାସ୍ କରିକି ଅତି ଆବଶ୍ୟକ ଜିନିଷମାନଙ୍କ ଭିତରେ ତାଙ୍କର ରାସନ ସାମାନ ହେଉ, ମେଡ଼ିକାଲ କେସ୍ ହେଉ, ୟା ଫିର୍ ସ୍କୁଲ, କଲେଜ, ଅନ୍ୟାନ୍ୟ ଯେକୌଣସି ଆବଶ୍ୟକ ଜିନିଷ ଗୁଡ଼ାକ ଅଛି, ସେମାନେ କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆମେ ଦେଖିପାରୁଛୁ। ଆଉ ମୋତେ ତ ଲାଗୁଛି କିଛି ଲୋକ ଯାଉ ବି ନଥିବେ ତଳକୁ, ଆବଶ୍ୟକ ଯେଉଁ ଯାଏଁ ହେଇନି। ଆଉ ଖାଲିରେ ଯିବାଟା ତ ଦୂରର କଥା, କାରଣ ଏତେ ଉପରକୁ ଆମେ ଆସିଛୁ। ଏଇଟା ଆକ୍ଚୁଆଲି ଲିଟରାଲି ମୁଁ କହୁଛି, ଏଠି ମେଘ ଢାଙ୍କି ଦେଉଛି ଏ ଜାଗାକୁ, ପୁରାପୁରି ମେଘ ଢାଙ୍କି ଦେଉଛି ଏ ଜାଗାକୁ। ସ୍ପେଶାଲି ମନସୁନ୍ ଟାଇମ୍ରେ ଯଦି ଆସିବ ତ ସେ ସିନ୍ ଦେଖିବାକୁ ମିଳିବ। ଆମେ ସେଇ ଟାଇମ୍ରେ ଆସିନୁ ବୋଲି ଆମକୁ ରାସ୍ତାଘାଟ ଦୁଶୁଛି। ଆଟଲିଷ୍ଟ ସେ ଟାଇମ୍ରେ ଆସିଲେ ମୁଁ ଭିଡ଼ିଓରେ କ'ଣ ଦେଖେଇଥାନ୍ତି? ମୁଁ କିଛି ବି ଦେଖେଇ ପାରିନଥାନ୍ତି। ତମେ ସ୍କୁଲ ଯାଉଛ? କେଉଁଠି ସ୍କୁଲ ଅଛି? ଆଚ୍ଛା, କେତେ ଲୋକ ଅଛନ୍ତି ସ୍କୁଲ? କେତେ ପିଲା ଅଛନ୍ତି?
23।
23ଟା ଷ୍ଟୁଡେଣ୍ଟ। ଟିଚର କେତେ ଜଣ ଅଛନ୍ତି?
3।
ଆଚ୍ଛା, ଏଇ ଗାଁରେ ଲାଇକ୍ କେତେ ଲୋକ ରହୁଛନ୍ତି ଜାଣିବ? ଅନୁମାନ କରିପାରିବ କିଛି? କେତେ ଫ୍ୟାମିଲି ରହୁଛନ୍ତି? ଘର କେତେଟା ଖଣ୍ଡେ ହେବ?
60-70।
60-70 ଖଣ୍ଡେ ନା? ଆଚ୍ଛା, ତମେ ରାଇକିଆ ଯାଉଥିବ ନା? ହସ୍ପିଟାଲ କେଉଁଠିକି ଯାଉଛ?
ଏପଟେ ଗଲେ ଫାଷ୍ଟ ରାଇକିଆ ଖେଟଲା ଫାଷ୍ଟ।
ଆଚ୍ଛା, ରାଇକିଆ ହସ୍ପିଟାଲ। ହଁ। ତାପରେ ଏଠି ସ୍କୁଲ ସରିଲା ପରେ ହାଇସ୍କୁଲ ସବୁ ରାଇକିଆ ନା? ଆଚ୍ଛା, ଏ ରାସ୍ତା କେବେ ହେଲା ଏଇଟା?
ଜାଣିନି।
ତମେ ଛୋଟ ହେଇଥିଲ? ଆଚ୍ଛା, କରେଣ୍ଟ ରହୁଛି ଏଠି ସବୁବେଳେ?
ନା।
ନାଇଁ, ଭଲସେ କୁହ, କରେଣ୍ଟ ରହୁଛି ଏଠି ସବୁବେଳେ?
କେତେବେଳେ ରହୁଛି, କେତେବେଳେ ନା।
ପ୍ରାୟ ଟାଇମ୍ ରହୁନି ନା? ଆଚ୍ଛା, ବର୍ଷା ହେଲେ ଅସୁବିଧା ହେଉଥିବ। ଆଟେ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ନାହିଁ। ଆଚ୍ଛା, ଏ ହିରୋ, ତମ ନାଁ କ'ଣ?
ରକି।
ରକି। ଆରେ ଆରେ, ରକି, ଏଠି ଦେଖ, କେଜିଏଫ୍ ବାଲା ରକି ଅଛି। ତମ ନାଁ କ'ଣ?
ଋଷି।
ଋଷି।
ସବୁ ଷ୍ଟାର ନାଇମ୍ ଗୁଡ଼ା ସବୁ ଅଛନ୍ତି। ଦେଖିଲେ ତ ଜାଗାଟା କେତେ ସୁନ୍ଦର। କନ୍ଧମାଳ ଜିଲ୍ଲାର ଦୁଇ ତିନିଟା ମୁଖ୍ୟ ଜାଗାକୁ ଆମେ ସବୁବେଳେ ଫୋକସ୍ରେ ରଖୁଛୁ, ତାରି ଭିତରେ ଡିଫୋକସ୍ରେ ରହିଯାଉଛି ଏମିତି କିଛି ସୁନ୍ଦର ସୁନ୍ଦର ଜାଗା। ଠିକ୍ ଏମିତି ରାଇକିଆର ଗୋଟେ ପାହାଡ଼, ଯାହାକୁ ଆମେ ଏକ୍ସପ୍ଲୋର କରିଥିଲୁ, ଯେଉଁଟାକି ମୋର ପ୍ରିଭିୟସ୍ ବ୍ଲଗ୍ରେ ଆଭେଲେବୁଲ୍ ଅଛି। ସୋ ପ୍ଲିଜ୍ ଯାଇକି ସେ ବ୍ଲଗ୍ଟା ବି ଆପଣ ଦେଖିଦିଅନ୍ତୁ। ଆଉ ହଁ, ଆପଣଙ୍କ ଆଖପାଖରେ ଯଦି କୌଣସି ସୁନ୍ଦର ଜାଗା ଅଛି, ସୋ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆମେ ଯିବୁ ସେ ଜାଗାକୁ ଏକ୍ସପ୍ଲୋର କରିବାକୁ।